ବୀର ମହାବିଷ୍ଣୁಂ ଜ୍ୱଳନ୍तं ସର୍ବତୋମୁଖಂ ନୃସିଂହಂ ଭୀଷଣ ଭଦ୍ର ମୂର୍ତ୍ତ ମୂର୍ତ୍ତ ନମାମ୍ୟହಂ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଏପ୍ରିଲ ମାସ 11 ତାରିଖ 2022 ମସିହା, ମୀନ 28 ଦିନ, ଚୈତ୍ର ମାସ ଶୁକ୍ଳପକ୍ଷ ଦଶମୀ ତିଥି ସୋମବାର, ଯାହା ହେଉଛି ବାସନ୍ତିକ ଦଶହରା। ଆଜି ପୁଷ୍ୟା ନକ୍ଷତ୍ର ଏବଂ କର୍କଟ ଚନ୍ଦ୍ର। ଆଜି ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 5 ଘଣ୍ଟା 36 ମିନିଟ୍ ଠାରୁ 7 ଘଣ୍ଟା 12 ମିନିଟ୍ ପର୍ଯ୍ୟନ୍ତ ଓ 10 ଘଣ୍ଟା 42 ମିନିଟ୍ ଠାରୁ 12 ଘଣ୍ଟା 48 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 7 ଘଣ୍ଟା 9 ମିନିଟ୍ ଠାରୁ 8 ଘଣ୍ଟା 42 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 55 ମିନିଟ୍ ଠାରୁ 4 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମିଥୁନ ରାଶିର ଘାତବାର, ଘାତଚନ୍ଦ୍ର ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରୁଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଏପ୍ରିଲ ମାସ 11 ତାରିଖ 2022 ମସିହା, ଯାହାର ମୂଳାଙ୍କ ହେଉଛି 3। ଆଜି ଦିନରେ ଜନ୍ମଗ୍ରହଣ କରୁଥିବା ବ୍ୟକ୍ତିମାନେ ସାଧାରଣତଃ ପ୍ରଚଣ୍ଡ ରାଜନୈତିଜ୍ଞ ହୋଇଥାନ୍ତି, ବିତ୍ତଶାଳୀ ହୋଇଥାନ୍ତି, ସହଯୋଗୀ ପ୍ରିୟ ହୋଇଥାନ୍ତି, ବିଭିନ୍ନ ପ୍ରକାର କଳା ବିଦ୍ୟାରେ ସେମାନେ ନାମ ଯଶ ଅର୍ଜନ କରିଦେଇଥାନ୍ତି ଏବଂ ବିଶେଷ ଭାବରେ ସେମାନେ ସଦାବେଳେ ଭ୍ରମଣ ପ୍ରିୟ ହୋଇଥାନ୍ତି। ଅର୍ଥାତ୍ ଦେଶ ହେଉ ଦେଶ ବାହାରେ ହେଉ କିଛି ନା କିଛି ଜାଗାରେ ସେମାନେ ବହୁତ ଭ୍ରମଣ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଗୁରୁଜନ ବର୍ଗରେ କିଛି ଅସନ୍ତୋଷତା ପ୍ରକାଶ ପାଇପାରିବ। ଯଦି ଆପଣ କୌଣସି କାମ କରିବାକୁ ଯାଉଛନ୍ତି ତାହେଲେ କିଛି ବାଧା ସୃଷ୍ଟି ହୋଇଯାଇପାରେ, କଳହ ସୃଷ୍ଟି ହୋଇଯାଇପାରେ, କୌଣସି ପ୍ରକାର ଅର୍ଥର ଅବନତି ଘଟିଯାଇପାରେ ବା ଅର୍ଥର ଅଭାବ ଦେଖାଦେଇପାରେ। ଏହା ବ୍ୟତୀତ କିଛି ନା କିଛି ଯଦି ନୂଆ କର୍ମକ୍ଷେତ୍ରରେ ବାହାରୁଛନ୍ତି ନିଯୁକ୍ତି ହେବା ପାଇଁ କିମ୍ବା କିଛି ବିଜନେସ୍ କରିବାକୁ ବି ବାହାରୁଛନ୍ତି, ଦେଖିବା ଆଜିକା ଦିନରେ ବହୁତ ଅବଷ୍ଟ୍ରାକିଲ୍ ଆସିଯାଇପାରେ। ଦୁଇଟା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି କଣ୍ଟ୍ରାକ୍ଟ କରୁଛନ୍ତି, ବିଶେଷ ଭାବରେ ଆପଣ କିଛି ଜମିବାଡ଼ି ଜନିତ ବ୍ୟବସାୟ କରୁଛନ୍ତି କିମ୍ବା କିଛି ଖଣି ଖାଦାନ ଇତ୍ୟାଦି ନିଲାମ ନେଇଛନ୍ତି, ଆଜିକା ଦିନର ଅର୍ଥର ଅଭାବ ରହିବ। କୌଣସି ପ୍ରକାର ଲିଟିଗେସନ୍ ଭିତରେ ଆପଣ ଫସି ଯାଇପାରନ୍ତି, କେସ୍ ବାସ୍ ଲାଗିଯାଇପାରେ, କେହି ଝଗଡ଼ା କରିଦେଇପାରନ୍ତି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ ସତର୍କତା ଅବଲମ୍ବନ କରିବେ, ଦୁର୍ଘଟଣା ଘଟିଯାଇପାରେ, ଯାନବାହନର ଯନ୍ତ୍ରାଂଶ ଖରାପ ହେଇଯାଇପାରେ, କିଛି ଜିନିଷ ଚୋରି ହେଇଯାଇପାରେ କିମ୍ବା ହଜିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ବ୍ୟତିରେକ ଯଦି ଆପଣ ସେୟାର ମାର୍କେଟରେ ପଇସା ଲଗେଇଛନ୍ତି କିମ୍ବା ଆପଣ କିଛି ଅର୍ଥନୈତିକ କାରବାର କରୁଛନ୍ତି, ସେଥିରେ ମଧ୍ୟ ଲସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମେଷ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରିବେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନରସିଂହଙ୍କୁ ପୂଜା କରିବା ସହିତ ଓମ୍ ଲକ୍ଷ୍ମୀ ନରସିଂହାଭ୍ୟାଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିଦେଇପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା, ଯାନବାହନ କିଛି କ୍ରୟ କରିପାରିବା। ଯଦି କିଛି ମାଲିମକଦ୍ଦମା ଅଛି ବା ଗଣ୍ଡଗୋଳିଆ ପରିସ୍ଥିତି ଅଛି, ସେଥିରେ ଆପଣ ସମାଧାନ ବା ଆପୋଷ ସମାଧାନ ହେଇଯିବା। ଏହା ବ୍ୟତୀତ ଆପଣ ବାହାରକୁ ଯାଉଛନ୍ତି, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହେଇଯାଇପାରନ୍ତି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣଙ୍କୁ କିଛି ନେମଫେମ୍ କରିଦେଇପାରନ୍ତି, କିଛି ସମ୍ମାନ ପ୍ରାପ୍ତି ହେଇଯାଇପାରେ, ଐଶ୍ୱର୍ଯ୍ୟ ପ୍ରାପ୍ତି ହେଇଯାଇପାରେ, ଅକସ୍ମାତ ଧନ ପ୍ରାପ୍ତି ହେଇଯାଇପାରେ। ବିଶେଷ ଭାବରେ ଆଜି କିଛି ଆପଣ ଯଦି କୌଣସି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଛନ୍ତି ବା କିଛି ବିଜନେସ୍ କରୁଛନ୍ତି କିମ୍ବା ଆପଣଙ୍କର କୁଟୀର ଶିଳ୍ପ ଇତ୍ୟାଦି ଅଛି, ଯଥେଷ୍ଟ ଲାଭବାନ ହେଇଯାଇପାରିବେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ନାଚିବା ଗାଇବା ଫିଲ୍ମରେ ରୋଲ୍ କରୁଛନ୍ତି କିମ୍ବା ଆପଣଙ୍କର କଳାତ୍ମକ ବିଦ୍ୟା କିଛି ଅଛି, କିଛି ଖେଳାକୁଦ କରୁଛନ୍ତି, ଯଥେଷ୍ଟ ଇମ୍ପ୍ରୁଭମେଣ୍ଟ ହେଇଯାଇପାରେ, ଆପଣଙ୍କୁ କିଛି ଅଫର୍ ମିଳିଯାଇପାରେ, କର୍ମକ୍ଷେତ୍ରରେ ନିଯୁକ୍ତ ହେଇଯାଇପାରନ୍ତି। ବୃଷ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଗୀତାର ଦ୍ୱାଦଶ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିଯାଇପାରେ, କୌଣସି କାରଣ ଆପଣଙ୍କୁ କିଛି ବାଧାବିଘ୍ନ ସୃଷ୍ଟି ହେଇଯାଇପାରେ, କିଛି କାମ କରିବାକୁ ଯାଉଛନ୍ତି ସେଥିରେ କିଛି ଅବଷ୍ଟ୍ରାକିଲ୍ ଆସିଯାଇପାରେ ବା ଆପଣଙ୍କୁ କିଛି ଅର୍ଥର ଅଭାବ ଦେଖାଯାଇପାରେ, କିଛି କଳହ ସୃଷ୍ଟି ହେଇଯାଇପାରେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର IT ସେକ୍ଟରରେ ଆପଣ କାମ କରୁଛନ୍ତି କିମ୍ବା ଆପଣ କିଛି ରିସର୍ଚ୍ଚ ସେଣ୍ଟରରେ କାମ କରୁଛନ୍ତି, ଦେଖିବେ ମନସ୍ତାପ ଆପଣଙ୍କର ଘଟିଯାଇପାରେ। କୌଣସି କାର୍ଯ୍ୟକୁ ଆପଣ ମାନସିକ ସ୍ତରରେ ଏତେ ଭାବିବେ ଯେ କିଛି ଭୁଲଭାଲ ହେଇଯାଇପାରେ, ଆପଣଙ୍କୁ କିଛି ପ୍ରେସର ପଡ଼ିଯାଇପାରେ ବା ଆପଣଙ୍କର ମାନସିକ ସ୍ଥିତି ଭଲ ନ ରହିପାରେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି ବା କୁଟୀର ଶିଳ୍ପ ଇତ୍ୟାଦି କରୁଛନ୍ତି, ଦେଖିବେ ଆଜିକା ଦିନରେ ଆପଣଙ୍କୁ କିଛି ଲସ୍ ହେଇଯାଇପାରେ, ଆପଣଙ୍କୁ କେହି କିଛି ଗାଳିଗୁଲଜ କରିଦେଇପାରେ, ଅର୍ଥର ନିଅଣ୍ଟିଆ ବଜେଟ୍ ପଡ଼ିପାରେ, କରଜଗ୍ରସ୍ତ ହେଇଯାଇପାରନ୍ତି ବା ଋଣଗ୍ରସ୍ତ ହେଇଯାଇପାରନ୍ତି। ଏବେ ଆମେ ଦେଖିବା ମିଥୁନ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିସହିତ ମିଥୁନ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ସୁଦର୍ଶନ ମହାକବଚ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, ଇଲେକ୍ଟ୍ରିକାଲ ବା କିଛି ୱାଟର ସେକ୍ସନରେ କାମ କରୁଛନ୍ତି ବା ଜଳ ନିଗମରେ କାମ କରୁଛନ୍ତି, ଦେଖିବେ ବହୁତ ଭଲ କରିପାରିବେ। ଆପଣଙ୍କର କଥାବାର୍ତ୍ତା, ଆପଣଙ୍କର କହିବାର ଶୈଳୀ, ଆପଣଙ୍କର କିଛି ଟ୍ୟାଲେଣ୍ଟ, ଆପଣଙ୍କର କର୍ମଦକ୍ଷତା ଯୋଗୁଁ ବେଶ ପ୍ରଶଂସିତ ମଧ୍ୟ ହେଇଯାଇପାରିବେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଇମ୍ପ୍ରୁଭମେଣ୍ଟ ଘଟିଯାଇପାରେ। ଆପଣଙ୍କର କିଛି କାମ ଯୋଗୁଁ ବା ଆପଣଙ୍କର କର୍ମଦକ୍ଷତା ଯୋଗୁଁ ପ୍ରମୋସନ୍ ମିଳିଯାଇପାରେ, ଲୋକମାନେ ପ୍ରଶଂସା କରିଦେଇପାରନ୍ତି। ବିଶେଷ ଭାବରେ ଯଦି ଆପଣ IT ସେକ୍ଟରରେ କାମ କରୁଛନ୍ତି କିମ୍ବା ଦେଶ ବାହାରେ ରହି ବିଜନେସ୍ ଇତ୍ୟାଦି କରୁଛନ୍ତି, ବହୁତ ଇମ୍ପ୍ରୁଭମେଣ୍ଟ ହେଇପାରିବେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିଯାଇପାରେ। କୌଣସି କାରଣରୁ ଘର ଭିତରେ କିଛି ଅବଷ୍ଟ୍ରାକ୍ଟ ଅଛି, ସେଗୁଡ଼ିକ ଦୂରୀଭୂତ ହେଇଯାଇପାରେ। ପିଲାମାନେ ଭଲ ମନ ଦେଇ ପାଠ ପଢ଼ିପାରନ୍ତି। ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେଉଛନ୍ତି, ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କର୍କଟ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ସଦାଶିବାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କୌଣସି କାମରେ ମନ ଲାଗିବ ନାହିଁ, କିଛି ଜିନିଷ ହଜି ଯାଇପାରେ ବା ଚୋରି ହେଇଯାଇପାରେ। କୌଣସି ଜାଗାକୁ ଯାଉଛନ୍ତି, ଆପଣଙ୍କର ଅସ୍ଥିର ମନ ଯୋଗୁଁ ସେ କାମଟି ନ ହେଇଯାଇପାରେ। ବିଶେଷ ଭାବରେ ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ ନାହିଁ ଏବଂ କୌଣସି ପ୍ରକାର ଇନବାଲାନ୍ସିଂ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ସମସ୍ତଙ୍କ ସହିତ ବିଦ୍ରୋହ ମନୋଭାବ ସୃଷ୍ଟି ହେଇଯାଇପାରେ, ଅଯଥା ଖର୍ଚ୍ଚାନ୍ତ ହେଇଯାଇପାରନ୍ତି, କିଛି ଜିନିଷ ହଜିଯିବା ବା ଚୋରି ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। କୌଣସି ଜିନିଷ ଆପଣଙ୍କ ଠାରୁ ଦୂରେଇ ଯାଇପାରେ ବା କେହି ଦୁର୍ବୃତ୍ତମାନେ ଆପଣଙ୍କ ଠାରୁ କିଛି ଜିନିଷ ହଡ଼ପ କରି ନେଇଯାଇପାରନ୍ତି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣଙ୍କର ଯଦି କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, କଣ୍ଟ୍ରାକ୍ଟ କରୁଛନ୍ତି, ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ତାହେଲେ ବି ମନେ ରଖନ୍ତୁ ଆପଣ ଶତ ଚେଷ୍ଟା କରିଲେ ମଧ୍ୟ ପ୍ରଶଂସିତ ହେଇନପାରନ୍ତି। ସିଂହ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ଆଦିତ୍ୟାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ସାଇଣ୍ଟିଷ୍ଟ ଅଟନ୍ତି, ରିସର୍ଚ୍ଚ ସେଣ୍ଟରରେ କାମ କରୁଛନ୍ତି, ପିଲାମାନେ ଭଲ ପାଠ ପଢ଼ୁଛନ୍ତି, ହଷ୍ଟେଲରେ ରହୁଛନ୍ତି, ରିସର୍ଚ୍ଚ କରୁଛନ୍ତି, PhD ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ଭଲ କରିପାରିବେ। ସରକାରଙ୍କ ତରଫରୁ କିଛି ମାନ ସମ୍ମାନ ମିଳିଯାଇପାରେ। କୌଣସି କାମ କରିବାକୁ ଯାଉଛନ୍ତି, ସେଥିରେ କିଛି ଲିଟିଗେସନ୍ ରହିବ ନାହିଁ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ ଯଦି କିଛି ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। ଆପଣଙ୍କର ପ୍ରମୋସନ୍ ଘଟିଯାଇପାରେ ବା ଆପଣଙ୍କୁ କିଛି ଭଲ ଚାକିରି ମିଳିଯାଇପାରେ ବା ଆପଣ ଯେଉଁ କିଛି ଉପରକୁ ଯାଉଛନ୍ତି, ତାହେଲେ ଉପରକୁ ଆପଣ ଉଠିବାର ଯଥେଷ୍ଟ ସମ୍ଭାବନା ରହିଛି। କନ୍ୟା ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଆପଣ ଜାଗା କିଣିବାକୁ ଯାଉଛନ୍ତି, ଜାଗା କିଣିବା ଜାଗାରେ କ'ଣ ଥିଲେ ଭଲ ଆଉ କ'ଣ ଥିଲେ ଖରାପ, ଆପଣ କେଉଁ ବାସ୍ତୁଟି କିଣିବେ, କେଉଁ ବାସ୍ତୁଟି ନ କିଣିବେ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ଜାଗା କିଣିବାକୁ ଯାଉଛନ୍ତି, ଭୂମି କ୍ରୟ କରିବାକୁ ଯାଉଛନ୍ତି, କାହାକୁ ବି ପଚାରିବାର ନାହିଁ। ଯଦି ଆପଣ ଭୂମିରେ ଯାଇ ପହଞ୍ଚିବେ, ଦେଖିବେ ବାୟୁ କୋଣରେ, ଭୂମିର ବାୟୁ କୋଣରେ ଧୂଆଁ ବା ଦୁର୍ଗନ୍ଧ ସୃଷ୍ଟି କରୁଥିବା ଯଦି କଳକାରଖାନା ଥାଏ, ତାହେଲେ ସେ ଜାଗାକୁ କିଣନ୍ତୁ ନାହିଁ। ଯଦି କିଣିବେ, ତାହେଲେ ଆପଣଙ୍କ ଉପରେ ଇମ୍ପାକ୍ଟ, ବ୍ୟାଡ଼ ଇମ୍ପାକ୍ଟ ପଡ଼ିପାରିବ, ଖରାପ ପ୍ରଭାବ ପଡ଼ିଯାଇପାରିବ, ଯାହା ଯୋଗୁଁ କି ଆପଣଙ୍କ ଘର ଭିତରେ ସଦାବେଳେ ଅରାଜକତା, ସଦାବେଳେ ଅଶାନ୍ତି, ସଦାବେଳେ କିଛି ବାଡ଼ିଆ ପିଟା, ସଦାବେଳେ ଝଗଡ଼ା, ସଦାବେଳେ କିଛି ନା କିଛି ଗୋଟେ ଖରାପ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ଏଣୁ ଆପଣ ଯେଉଁଠି ଅଛି କଳକାରଖାନା, ସେଠି ଆପଣ ଜାଗା କିଣନ୍ତୁ ନାହିଁ। ଯଦି ଭୂମିର ବାୟୁ ଦିଗରେ, ଯଦି ଭୂମିର ବାୟୁ କୋଣରେ କଳକାରଖାନା ଅଛି, ଧୂଆଁ ଉଠାଉଛନ୍ତି, ସେଗୁଡ଼ିକ ଆପଣ କିଣନ୍ତୁ ନାହିଁ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଦୟନୀୟ ଅବସ୍ଥା ଘଟିଯାଇପାରେ। କୌଣସି ପ୍ରକାର ଆପଣ ଲାଭଖୋର ହୋଇଯାଇପାରନ୍ତି ବା ଆପଣ କିଛି ଅର୍ଥ ଆଣିଛନ୍ତି, ଯାହାଦ୍ୱାରା କି ଆପଣ ହରଡ଼ ଗଣାରେ ପଡ଼ିଯାଇପାରନ୍ତି। କିଛି ଆପଣଙ୍କୁ କର୍ମକ୍ଷେତ୍ରରେ ବ୍ୟାହତ ସୃଷ୍ଟି ହୋଇଯାଇପାରେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, କୂଟନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ବିଶେଷ ଭାବରେ ଆପଣ କିଛି ଆକାଉଣ୍ଟିଂ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଟନ୍ତି କିମ୍ବା ଆପଣ କିଛି ଓକିଲାତି କରୁଛନ୍ତି, ଆଜିକା ଦିନରେ ଆପଣଙ୍କୁ ଭଲ ହେବ ନାହିଁ, ଭଲ ମିଳିବ ନାହିଁ। କୌଣସି ପ୍ରକାର ଅବଷ୍ଟ୍ରାକିଲ୍ ଆସିଯାଇପାରେ, କୌଣସି ପ୍ରକାର ଖର୍ଚ୍ଚାନ୍ତ ଆପଣ ହେଇଯାଇପାରିବେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର କିଛି ଅବଷ୍ଟ୍ରାକିଲ୍ ଆସିଯାଇପାରେ। ଯଦି ଆପଣ କିଛି କାମ କରୁଛନ୍ତି ବା କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି, ଏହା ବ୍ୟତୀତ ଆପଣ ଯଦି କିଛି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ତାହେଲେ ବି ମନେ ରଖନ୍ତୁ ଆପଣଙ୍କର କିଛି ଭଲ ହେଇନପାରେ, କୌଣସି ପ୍ରକାର ଆପଣ ଫସି ଯାଇପାରନ୍ତି। ତୁଳା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଐଂ ଜଂ ଶୁକ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଭାଗ୍ୟରେ କିଛି ପରିବର୍ତ୍ତନ ଆସିଯାଇପାରେ। କୌଣସି କାର୍ଯ୍ୟକୁ ଯାଉଛନ୍ତି, ସକ୍ସେସ୍ ହେଇଯାଇପାରନ୍ତି। ଦୀର୍ଘ ଦିନର ପ୍ରତୀକ୍ଷାରତ କାର୍ଯ୍ୟରେ ଆପଣଙ୍କର ବିଜୟ ଲାଭ ଘଟିଯାଇପାରେ। କୌଣସି ପ୍ରକାର ଡିଲ୍ ସରକାରଙ୍କ ଉପରେ ଅଛି ବା did କରିଛନ୍ତି ବା କଣ୍ଟ୍ରାକ୍ଟ ସାଇନ୍ ଅଛି, ଆଜିକା ଦିନରେ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଛୋଟକାଟିଆ କୁଟୀର ଶିଳ୍ପ କରୁଛନ୍ତି, ଛୋଟକାଟିଆ ପ୍ରାଇଭେଟ କମ୍ପାନୀ କରିଛନ୍ତି, ଯଥେଷ୍ଟ ଲାଭବାନ ହେଇଯାଇପାରନ୍ତି। ଆପଣଙ୍କୁ କିଛି ଅଫର ମିଳିଯାଇପାରେ, କିଛି ଲୋକ ସାହାଯ୍ୟରେ ହାତ ମଧ୍ୟ ବଢ଼େଇ ଦେଇପାରନ୍ତି, ଫାଇନାନ୍ସ ଆପଣଙ୍କୁ ମିଳିଯାଇପାରେ, ମାନସିକ ଶାନ୍ତି ମିଳିଯାଇପାରେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ପରିବାର ବର୍ଗରେ ସୁଖ ଶାନ୍ତି ରହିଯାଇପାରେ। କୌଣସି ପ୍ରକାର ଅବଷ୍ଟ୍ରାକିଲ୍ ଅଛି, ବାଧାବିଘ୍ନ ଅଛି, ସେଗୁଡ଼ିକ କଟିଯାଇପାରେ। ଘରକୁ ଅକସ୍ମାତ ଧନପ୍ରାପ୍ତି, ପିଲାମାନେ ଉଚ୍ଛୃଙ୍ଖଳିତ ହେବେ ନାହିଁ, ପାଠପଢ଼ାରେ ମନ ଦେଇପାରନ୍ତି, ଉଚ୍ଚଶିକ୍ଷା ଲାଭ ନିମନ୍ତେ ବାହାରକୁ ମଧ୍ୟ ଯାଇପାରନ୍ତି। ବିଛା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଶାରୀରିକ ଅସୁସ୍ଥତା ରହିଯାଇପାରେ। କୌଣସି କାରଣରୁ କିଛି ନର୍ଭ ଜନିତ ବା ପେଟ ଜନିତ ରୋଗ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମାନସିକ ବିଦ୍ରୋହ ଘଟିବ। କୌଣସି ପ୍ରକାର ଆପଣ କିଛି ଜିନିଷ ଆଣିଛନ୍ତି ବା ଜିନିଷ ନେଉଛନ୍ତି କାଠ ବା ଠାରୁ ଜିନିଷ ଦେଉଛନ୍ତି ଇତ୍ୟାଦି ନବା ଦେବା ଚାଲିଛି, ଆଜିକା ଦିନରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇପାରେ। କେହି ଲୋକ ଆପଣଙ୍କୁ ଗାଳି ଦେଇପାରନ୍ତି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ଘଟି ଯାଇପାରେ। କୌଣସି ପ୍ରକାର ରୋଗ ସୃଷ୍ଟି ହେଇଯାଇପାରେ। କୌଣସି ଜାଗାକୁ ଯାଇଛନ୍ତି, ସେ ଜାଗାରେ କାମ ନ ହେଇଯାଇପାରେ। ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ କିଛି ଚାଲୁଛି, ଦେଖିବେ ସେଗୁଡ଼ିକ ମଧ୍ୟ ବନ୍ଦ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ବାହାରେ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ବହୁତ ପରିଶ୍ରମ ସତ୍ତ୍ୱେ ମଧ୍ୟ ଆପଣ କେହି ଭଲ ନ ପାଇପାରନ୍ତି। ଆପଣଙ୍କ ଉପରେ କିଛି ବିରୋଧ ଆସିଯାଇପାରେ, ହାତରୁ କିଛି ପଦବୀ ଚାଲିଯାଇପାରେ। ଧନୁରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବତୀ ମା ସରସ୍ୱତୀଙ୍କୁ ପୂଜା କରିବା ସହିତ ଓମ୍ ଐଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିର ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରେ। କୌଣସି ପ୍ରକାର ଆପଣ ବିବାହ କରିବାକୁ ଚାହୁଁଛନ୍ତି, ତାହେଲେ ବିବାହ କରିଦେଇପାରନ୍ତି। କିଛି ଯଦି ଆପଣଙ୍କର ଦାମ୍ପତ୍ୟ ଜୀବନରେ ବାଧା ସୃଷ୍ଟି ଅଛି, ସେଗୁଡ଼ିକ କଟିଯାଇପାରେ। ପିଲାମାନେ ଉଚ୍ଛୃଙ୍ଖଳିତ ହେବା ନାହିଁ। ଘର ଭିତରୁ ଐଶ୍ୱର୍ଯ୍ୟ ପ୍ରାପ୍ତି ହେଇଯାଇପାରେ, ସମ୍ମାନ ପ୍ରାପ୍ତି ହେଇଯାଇପାରିବ ଏବଂ ଆପଣ ଯଦି କିଛି କାମକୁ ଯାଉଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଛୋଟକାଟିଆ କମ୍ପାନୀ ଆପଣ କରିଛନ୍ତି, ପ୍ରାଇଭେଟଲି କମ୍ପାନୀ କରିଛନ୍ତି, ଆପଣଙ୍କୁ କିଛି ଜିନିଷ ଦରକାର ହେଉଛି ବା ଲୁହା କଳକାରଖାନା ଜନିତ କିଛି ବିଜନେସ୍ କରୁଛନ୍ତି, ବହୁତ ଲାଭବାନ ହେଇଯାଇପାରିବ। ଐଶ୍ୱର୍ଯ୍ୟଶାଳୀ ହେବେ, ନେମଫାମ ହେଇପାରିବେ। ଆପଣଙ୍କୁ କିଛି ଯାନବାହନ କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ। ଏହା ବ୍ୟତିରେକ ପର ଉପକାର କରି ଆପଣ ବେଶ ପ୍ରଶଂସିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି ବାହାରେ ରହୁଛନ୍ତି ଓ କିଛି କଣ୍ଟ୍ରାକ୍ଟ କରୁଛନ୍ତି କିମ୍ବା ଆପଣ କିଛି ଜମିବାଡ଼ି ଜନିତ ବ୍ୟବସାୟ କରୁଛନ୍ତି, ଯଥେଷ୍ଟ ଲାଭବାନ ହେଇଯାଇପାରନ୍ତି। ଆପଣଙ୍କ ଶାରୀରିକ ଅସୁସ୍ଥତା ଥିଲେ ମଧ୍ୟ ଆପଣ ସେଥିରୁ ଉଧରି ଯାଇପାରନ୍ତି। କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିଯାଇପାରେ, ମାନସିକ ସ୍ଥିତି ବିଗିଡ଼ି ଯାଇପାରେ। କୌଣସି କାରଣରୁ ଆପଣଙ୍କ ଉପରେ କିଛି ଅବଷ୍ଟ୍ରାକିଲ୍ ଆସିଯାଇପାରିବ, କିଛି ରୋଗ ସୃଷ୍ଟି ହେଇଯାଇପାରେ। ବିଶେଷ ଭାବରେ ଆପଣଙ୍କର ଅଣ୍ଟା, ଜଏଣ୍ଟ ପେନ୍ କିମ୍ବା ବ୍ୟାକବୋନ୍ ପେନ୍, ପାଦ ଇତ୍ୟାଦିର ରୋଗ ମଧ୍ୟ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ପ୍ରାଇଭେଟ ସେକ୍ସନରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରିବେ। ଆପଣଙ୍କୁ କେହି ଦୁର୍ବୃତ୍ତ ଗାଳିଗୁଲଜ କରିଦେଇପାରନ୍ତି, ଆପଣଙ୍କର କାଗଜପତ୍ର କିଛି ଛଡ଼େଇ ନେଇପାରନ୍ତି, ଆପଣଙ୍କର କିଛି ଜିନିଷ ହଜି ଯାଇପାରେ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲୁଛି, ଦେଖିବେ ସେଗୁଡ଼ିକର ଅବଷ୍ଟ୍ରାକିଲ୍ ଆସି ଯାଇପାରିବ, ବାଧା ସୃଷ୍ଟି ହେଇଯାଇପାରିବ, କୌଣସି ପ୍ରକାର ଆପଣ ହାରାସମେଣ୍ଟ ହେଇଯାଇପାରନ୍ତି, ଅର୍ଥର ଅଭାବ ରହିପାରିବ, ଯାହାକୁ କିଛି ଅର୍ଥ ଦେଇଛନ୍ତି ସେ ଆପଣଙ୍କୁ ନ ଦେଇ ବି ପାରେ। ଏବେ ଆମେ ଦେଖିବା କୁମ୍ଭ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବତୀ ମା ତାରାଙ୍କୁ ପୂଜା କରିବା ସହିତ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା। ଯଦି କିଛି କେସ୍ ବାସ ରହିଛି, ମାଲିମକଦ୍ଦମା ରହିଛି, ସେଥିରେ ଆପଣ ବିଜୟ ଲାଭ କରିଦେଇପାରନ୍ତି। ଏହା ବ୍ୟତୀତ ଯଦି ଆପଣ କୌଣସି ଜାଗାକୁ ଯାଇଛନ୍ତି, ସେଥିରେ ମଧ୍ୟ ଅର୍ଥ ପ୍ରାପ୍ତି, ସମ୍ମାନ ପ୍ରାପ୍ତି, ଐଶ୍ୱର୍ଯ୍ୟ ପ୍ରାପ୍ତି ହେବା ସହିତ ଆପଣଙ୍କ ନେମ୍ଫେମ୍ ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ଶାନ୍ତି ଶୃଙ୍ଖଳା ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ। ପିଲାମାନେ ଯଦି କିଛି ପାଠ ପଢ଼ିବାକୁ ଉଚ୍ଚଶିକ୍ଷା ଲାଭ ନିମନ୍ତେ ଯାହା ବାହାରକୁ ଯାଉଛନ୍ତି, ତାହେଲେ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ବିଜନେସ୍ କରୁଛନ୍ତି, ବିଜନେସ୍ ମ୍ୟାନ୍ ଅଟନ୍ତି, ରାଜନୀତି କରୁଛନ୍ତି, କୂଟନୀତି କରୁଛନ୍ତି, ବେଶ ସଫଳତା ଲାଭ କରିଦେଇପାରନ୍ତି। ବିଶେଷ ଭାବରେ ସେମାନଙ୍କୁ କିଛି ଅଫର୍ ମିଳିଯାଇପାରେ, ଫରେନ୍ ଟ୍ରିପ୍ ମଧ୍ୟ ମିଳିଯାଇପାରେ। ଏବେ ଆମେ ଦେଖିବା ମୀନ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଐଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ଅଛି, ତାହା ହେଉଛି କ'ଣ ନା ପଣ୍ଡିତ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ଚତୁର୍ଥପତି କେନ୍ଦ୍ରରେ ଥାଏ, ଶୁକ୍ର କେନ୍ଦ୍ରରେ ଥାଏ, ବୁଧ ଉଚ୍ଚରେ ଥିଲେ ଏହି ଯୋଗ ସୃଷ୍ଟି ହେଇଥାଏ। ଏହି ଯୋଗ ସୃଷ୍ଟି ହେଲେ ସାଧାରଣତଃ ଯୋଗଜାତ ବ୍ୟକ୍ତିମାନେ ଶଙ୍ଖ, ଭେରି ବା ବାଦ୍ୟ ବାଜି ସେ ସମ୍ମାନିତ ହେଇଥାନ୍ତି, ଅର୍ଥାତ୍ ତାଙ୍କୁ ବହୁତ ମାନ ସମ୍ମାନ ବଢ଼ିଯିବ ଏବଂ ଯାବତ ଚନ୍ଦ୍ର ଦିବାକର ତାଙ୍କର ନେମ୍ଫେମ୍ ମଧ୍ୟ ପ୍ରଚାର ପ୍ରସାର ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ଆପଣଙ୍କ ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।